ଆସିବା ପରବର୍ତ୍ତୀ ଖବରକୁ। ପୁରୀ ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍, ଜରୁରୀକାଳୀନ ସେବା ଉପକରଣର ପରୀକ୍ଷଣ ଏବଂ ପ୍ରଦର୍ଶନୀ। ଭୋଳାନାଥ ବିଦ୍ୟାପୀଠ ଶରଧାବାଲିଠାରେ ମକଡ୍ରିଲ୍ ହେବ ଏବଂ ସବୁଠୁ ବଡ଼ କଥା ଯେ ରଥଟଣା ପାଇଁ ମକଡ୍ରିଲ୍। ରଥଯାତ୍ରା ପୂର୍ବରୁ ରଥଟଣା ନେଇ ଏକ ମକଡ୍ରିଲ୍ କରାଯାଉଛି। ୩ଟି ଜିପିକୁ ପ୍ରତୀକାତ୍ମକ ଭାବରେ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ଭାବରେ ପ୍ରସ୍ତୁତ କରାଯାଇ ରଥଟଣାର ଅବିକଳ ମକଡ୍ରିଲ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରେ କାଳୁଚରଣ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କାଳୁଚରଣ, ଯେଉଁ ମକଡ୍ରିଲ୍ କରାଯାଉଛି, ଏ ପୁରା ପ୍ରସ୍ତୁତି କିଭଳି ରହିଛି?
ନିହାତି ଭାବରେ ସମୀର, ଦେଖନ୍ତୁ, ରଥ ଟଣା ପୂର୍ବରୁ ପୋଲିସ ପକ୍ଷରୁ ଗୋଟିଏ ମକଡ୍ରିଲ୍ କରାଯାଉଛି ଏବଂ ତିନି ରଥ କିଭଳି ଭାବରେ ଟଣାଯିବ, ଯେଉଁ କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ, ଅଧିକାରୀମାନେ ଦାୟିତ୍ୱ ରହିଛନ୍ତି ରଥ ଟଣା ଦାୟିତ୍ୱରେ, ତ ସେମାନଙ୍କୁ ନେଇକି ଗୋଟେ ମକଡ୍ରିଲ୍ କରାଯାଉଛି। ଆମେ ବର୍ତ୍ତମାନ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଇଏ ହେଉଛି ନନ୍ଦିଘୋଷ ରଥ କିଭଳି ଟଣାଯିବ ସେ ନେଇକି ମଧ୍ୟ ଏ ଗୋଟେ ମକଡ୍ରିଲ୍ କରାଯାଉଛି। ଆପଣ ପୁରା ପ୍ରସ୍ତୁତ ଦେଖୁଛନ୍ତି, ଯେଉଁ ଅଧିକାରୀମାନଙ୍କୁ ଯେଉଁ ରଥର ଦାୟିତ୍ୱ ଦିଆଯାଇଛି ଟାଣିବା ପାଇଁ, କଡ଼ନ, ଇନର କଡ଼ନ ହେଉ, ଆଉଟର କଡ଼ନ ହେଉ, ଯେଉଁ ଅଧିକାରୀମାନଙ୍କ ଯେଉଁ ସବୁ ଦାୟିତ୍ୱ ରହିଛି, ସେ ଅଧିକାରୀମାନେ କେମିତି ସୁଚାରୁ ରୂପରେ ନିଜର ଦାୟିତ୍ୱ ନିଭାଇବେ, ରଥ ଟଣା କେମିତି ସୁଚାରୁ ରୂପରେ ହେବ, ସେ ନେଇକି ଅଧିକାରୀମାନଙ୍କୁ ନେଇକି ମଧ୍ୟ ଗୋଟିଏ ମକଡ୍ରିଲ୍ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଯେ ସିଗ୍ନାଲ, କେଉଁ ସିଗ୍ନାଲ ଆସିବା ପରେ ରଥ ଟଣା ହେବ, କେଉଁ ସିଗ୍ନାଲ ଆସିବା ପରେ ରଥ ଟଣା ବନ୍ଦ ହେବ, ସେ ସବୁକୁ ନେଇକି ମଧ୍ୟ ବରିଷ୍ଠ ଅଧିକାରୀମାନେ ଯେଉଁମାନଙ୍କ ପାଖରେ ପୂର୍ବରୁ ଅଭିଜ୍ଞତା ରହିଛି, ସେମାନେ ମଧ୍ୟ ଯେଉଁ କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଦାୟିତ୍ୱ ଦିଆଯାଉଛି। ଆମ ସହିତ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ସାର୍, ବାସ୍ତବରେ ବର୍ତ୍ତମାନ ମକଡ୍ରିଲ୍ ଚାଲିଛି ଯେ ଏହା ଦ୍ୱାରା ଯେ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କ'ଣ ସାର୍ ନିର୍ଦ୍ଦେଶ ଦିଆଯାଉଛି, ଏହା ଦ୍ୱାରା କ'ଣ ସେମାନେ ପ୍ରଶିକ୍ଷଣ ସାର୍ ନେଉଛନ୍ତି?
ଆଉ 3 ଦିନ ପରେ ଆମର ଆକ୍ଚୁଆଲି ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ରଥ ଟଣା ହେବ। ସେଇ ରଥ ଟଣାରେ ଡିଫରେଣ୍ଟ ଟାଇପ୍ ଅଫ୍ ଫୋର୍ସେସ୍ ଲାଗିଥାନ୍ତି, State government force, rapid action force, central paramilitary forces ଏବଂ ଜଗନ୍ନାଥ ଟେମ୍ପଲର ମଧ୍ୟ ଜେଟିବି ମାନେ ଥାନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଥାଏ। ତେଣୁ ସମସ୍ତଙ୍କୁ ଗୋଟେ ସମନ୍ୱୟ ଆଣ୍ଡ କୋଅର୍ଡିନେସନ୍ କରିବା ପାଇଁ ଆମେ ଗୋଟେ ମକ୍ ଡ୍ରିଲ୍ କରିଥାଉ, ଯେଉଁଥିରେ କି ଆମର 18 ପ୍ଲାଟୁନ୍ ଫୋର୍ସେସ୍ ଲାଗିଥାଏ। ଗୋଟେ ଜେନେରାଲ କର୍ଡନ ଭିତରେ ତିନି ମହାପ୍ରଭୁଙ୍କର ଏବଂ ଦେବୀ, ଦୁଇ ମହାପ୍ରଭୁ ଏବଂ ଦେବୀଙ୍କର ରଥ ଥାଏ। ସେ ଜେନେରାଲ କର୍ଡନଟାକୁ ଯେତେବେଳେ ଆମେ ଭାଙ୍ଗୁ 18 ପ୍ଲାଟୁନ୍ ଫୋର୍ସେସ୍, ଗୋଟେ ମହାପ୍ରଭୁ ବଳଭଦ୍ରଙ୍କ ରଥ ଯେତେବେଳେ ଆରମ୍ଭ ଯିବ ଟାଣିବା ପାଇଁ, ସେତେବେଳକୁ ସେଟା ଜେନେରାଲ କର୍ଡନ, ରଥର ଜେନେରାଲ କର୍ଡନ ଏବଂ ଇନର କର୍ଡନ ଏବଂ ଆଉଟର କର୍ଡନ ହେଇଯିବ। ତାପରେ ରଥ ଯେତେବେଳେ ଦେଖିଥିବେ ବହୁତ ଭକ୍ତ ଆସନ୍ତି, ସେମାନେ ରଥ ଟାଣିବା ପାଇଁ ବ୍ୟଗ୍ର ଥାଆନ୍ତି ସେମାନେ, ତାଙ୍କର ଭିଡ଼ ମଧ୍ୟ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ବଢ଼ିଯାଏ ସଡନଲି। ତାକୁ ମଧ୍ୟ ଆଖି ଆଗରେ ରଖିକିରି ଆମର ଯେଉଁ କଣ୍ଟିନଜେନ୍ସି ପ୍ଲାନ୍ ଅଛି, ବଡ଼ ଦାଣ୍ଡରେ ଆମେ ଲୋକେଟ୍ କରିଛନ୍ତି 30 ପ୍ଲେସେସ୍, ଯେଉଁଟାକି ଏମର୍ଜେନ୍ସି କେସେସ୍ରେ if sudden surge of crowd ହେବ, ତାକୁ ଡାଇଭର୍ଜନ କରିବା ପାଇଁ ଆମର ମାଜିଷ୍ଟ୍ରେଟ୍ ଏବଂ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ମଧ୍ୟ ରେଡ଼ି ଥାଏ, ସୋ that ସୁରୁଖୁରୁରେ ଏବଂ ହାସେଲ୍ସ ଫ୍ରିରେ ଭକ୍ତ ରଥ ବି ଟାଣିପାରିବେ ଏବଂ ଆମର ଯେଉଁ ଟଣା ପ୍ରୋସେସ୍ ଭଲ ଭାବରେ ଯାଇପାରିବ।
ସରକାରଙ୍କ ବି ନିର୍ଦ୍ଦେଶ ରହିଛି ଯେ କମ୍ ସଂଖ୍ୟକ ପାସ୍, ବାସ୍ତବରେ ଇନର କର୍ଡନ ଅନଧିକୃତ ବ୍ୟକ୍ତିମାନଙ୍କୁ ପ୍ରବେଶର ଅନୁମତି ମିଳିବ ନାହିଁ। କେମିତି ସାର୍ ସେଗୁଡ଼ିକ ତଦାରଖ କେମିତି?
ଯେଉଁମାନଙ୍କୁ ମଧ୍ୟ କୋଡନ ପାସ୍ରେ ଥିବ, କୋଡନ ପାସ୍ର ଭ୍ୟାଲିଡିଟି ହେଉଛି ଆପଣ ଜାଣିଥିବେ, ପହଣ୍ଡି ପରେ ରଥ ପୂର୍ବ ଟଣା ପୂର୍ବରୁ ସେମାନଙ୍କର ଭ୍ୟାଲିଡିଟି ସରିଯାଏ। ତେଣୁ ସେମାନେ ବାହାରିଯିବେ, ରଥ କୋଡନ ଭିତରେ କେହି ରହିପାରିବେନି ରଥ ଟଣା ପୂର୍ବରୁ। ଏବଂ ପାସ୍ ସଂଖ୍ୟା ମଧ୍ୟ ଆମର କଲେକ୍ଟର ଯେଉଁ କରିଥାନ୍ତି, ସେମାନେ ସେଟା ଜେନେରାଲ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନର ସେଟା କାମ। ବଟ୍ ଆମର ପୁଲିସର ଯେଉଁ ଅଛି, ବେଶୀ ଲୋକ ଯଦି କର୍ଡନ ଭିତରେ ଜମା ହେଲେ ରଥ ଟାଣିବାରେ ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ତାଙ୍କର ଯେଉଁ ବି କାହାର ଥିବ ସେ ଭଳିଆ କିଛି ପାସ୍, ତ ସେମାନେ ପହଣ୍ଡି ପରେ ପରେ ରଥ ଟଣା ପୂର୍ବରୁ ସେମାନେ ବାହାରିଯିବେ ସେମାନେ। That is the arrangement.
ବାସ୍ତବରେ ନନ୍ଦିଘୋଷ ରଥରେ ବି ଜିଲ୍ଲାପାଳ ଦାୟିତ୍ୱ, ସେମିତି ଏସ୍ପି ବି ଦାୟିତ୍ୱ ନେଇଛନ୍ତି, ଉପଜିଲ୍ଲାପାଳ ବି ମଧ୍ୟ ଦାୟିତ୍ୱ ନେଇଛନ୍ତି। ସାର୍, ବାସ୍ତବରେ କେତେ ଅଧିକାରୀମାନେ ରଥ ଟଣା ସମୟରେ କେତେ ଜଣ ଅଧିକାରୀ ରହିବେ, କେଉଁ କେଉଁ ଅଧିକାରୀମାନଙ୍କୁ କେଉଁ କେଉଁ ରଥର ମାଜିଷ୍ଟ୍ରେଟ୍ ଦାୟିତ୍ୱ ହେଉ କିମ୍ବା ସୁଚାରୁ ରୂପେ ପରିଚାଳନା କରିବା ପାଇଁ କ'ଣ ସବୁ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ସାର୍ ଆପଣମାନଙ୍କ କାନ୍ଧ ଉପରେ?
ବିଭିନ୍ନ ରଥର ଦାୟିତ୍ୱରେ ବିଭିନ୍ନ ଅଧିକାରୀ, ଯେମିତି କହିଲେ ଆପଣ, ବଳଭଦ୍ରରେ ରଥରେ ଏସ୍ପିଙ୍କର ଥାଉଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥରେ କଲେକ୍ଟର ନିଜେ ରହୁଛନ୍ତି ଏବଂ ସୁଭଦ୍ରାଙ୍କ ରଥରେ ଏଡିଏମ୍ ରହୁଛନ୍ତି। ସେମିତି ଆମର ପୁଲିସ ପ୍ରଶାସନ ମଧ୍ୟ ପକ୍ଷରୁ ତିନୋଟି ରଥର ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ଆମେ ଦେଇଥାଉ। ଯେଉଁ ଆଉ ରଥ ଟାଣିବା ପାଇଁ ଯେଉଁ ରୋପ୍, ଆମର ଗୋଟେ ରଥରେ ଚାରିଟା ରୋପ୍ ଥାଏ, number 1, number 2, number 3, number 4। ତ ଚାରିଟା ରଥରେ ରୋପ୍ର ଇନଚାର୍ଜ ମଧ୍ୟ ଜଣେ ଜଣେ ଥାନ୍ତି। ଆପଣ ଦେଖିଥିବେ ରୋପ୍ ବେଳେବେଳେ ଯେଉଁ ଅଛି ଡିଭୋଟି ଟାଣିକି ନେଇଯାଆନ୍ତି। ତେଣୁ ସେଗୁଡ଼ାକ ପୁଣି ପଛକୁ ଫେରାଇବା, ରଥରେ ବାନ୍ଧିବା, ରଥକୁ ବାଁ ମୋଡ଼ ଦେବା, ରାଇଟ୍ ସାଇଡ଼୍ ଦେବା, ସେସବୁ କରିବା ପାଇଁ ଆମର proper police team in-charge rope and cordon in-charge Inner cordon, outer cordon, general cordon ସବୁ ଜାଗାରେ ଆମମାନଙ୍କର ଡେଭଲପମେଣ୍ଟ ହେଉଛି ଏବଂ ସେଇଟା ହିଁ ଆମେ ଏଠି ମକ୍ ଡ୍ରିଲ୍।
ନିଶ୍ଚିତ ଭାବରେ କାଳୁଚରଣ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମେ ଯିବା, ପ୍ରିୟଦର୍ଶନ ମହାନ୍ତି ଆମ ସହିତ ରହିଛନ୍ତି, ଲଗାତାର ଭାବେ ଯୋଡ଼ି ହେଇକି ରହିଛନ୍ତି। ସିସିଟିଭି କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ସେ ଯୋଡ଼ି ହେଇକି ରହିଛନ୍ତି। କିଭଳି ସ୍ଥିତିକୁ ଅନୁଧ୍ୟାନ କରାଯାଉଛି, କାରଣ ଯେତେବେଳେ ସିସିଟିଭି କ୍ୟାମେରା ଲାଗୁଛି ତାହାର କିଭଳି କଣ୍ଟ୍ରୋଲ କରାଯାଉଛି ଏବଂ କମାଣ୍ଡ କ'ଣ ଦିଆଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରିୟଦର୍ଶନ ଆମ ସହିତ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ଆପଣ ଯେଉଁ ସ୍ଥାନରେ ଅଛନ୍ତି, କ'ଣ କେମିତି କଣ୍ଟ୍ରୋଲ କରାଯାଉଛି ଏବଂ କମାଣ୍ଡ କେମିତି କେମିତି ଦିଆଯାଉଛି?
ନିଶ୍ଚିତ ଦେଖନ୍ତୁ, ଚଳିତ ଥର ଦୁଇଟି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଆପଣ ଦେଖିବେ ଯେ ଗୋଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନସାଇଟ୍ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଏଇଠି ଟାଉନ୍ ଥାନା ଉପରେ ଯେମିତି ପ୍ରତ୍ୟେକ ବର୍ଷ ରୁହେ integrated command and control centre ଏଇଠି ରହିବ। ଏବଂ ନିଶ୍ଚିତ ଭାବରେ 473 କ୍ୟାମେରା ଯେହେତୁ ଏଥରକ ଲାଗୁଛି, ତେଣୁ ପୁରାପୁରି ଭାବରେ ଏଇଠି ହିଁ କଣ୍ଟ୍ରୋଲ କରାଯିବ। ବିଭିନ୍ନ ସମୟରେ ରିଅଲ୍ ଟାଇମ୍ ରେସ୍ପଣ୍ଡ ଏଇଠୁ ହିଁ କରାଯିବ। ଏବଂ ନିଶ୍ଚିତ ଭାବରେ ଆମେ ପୁରା କହିପାରିବା ଯେଉଁ VHF channel ସବୁ ଆଲୋକେଟ୍ କରାଯାଇଛି, inside temple, chariot, crowd control, inside traffic, outside traffic, VIP security, special branch, ଏସବୁର ଯେଉଁ ରହିଛି VHF channel, ତା ମାଧ୍ୟମରେ ଆଲୋକେଟ୍ କରାଯାଇ ଏଇଠୁ ରିଅଲ୍ ଟାଇମ୍ ରେସ୍ପଣ୍ଡ ବେସିସ୍ରେ କେମିତି କରାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି ଯେ ପୁରା ଚିତ୍ର ଯେ ICCC ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ସେଣ୍ଟର ପୁରାପୁରି ଭାବରେ ପ୍ରସ୍ତୁତ ରହିଛି। ଏବଂ ଏଥର ସିନିୟର ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। IPS Battula Gangadhar ଏଥର ଦାୟିତ୍ୱରେ ଅଛନ୍ତି, integrated command and control centre ଦାୟିତ୍ୱରେ ସାର୍। ଏବଂ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, IPS Battula Gangadhar ଆମ ସହିତ ରହିବେ ଯେ କିଭଳି ଭାବରେ ସାର୍ ଏଥରକ ବ୍ୟବସ୍ଥା କରାଯାଉଛି, ଯେହେତୁ ପ୍ରାୟ 473 CCTV camera install କରାଯାଇଛି ଏଥରକ ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାଇମ୍ ଲୋକେସନରେ। ଏବଂ ଯେମିତି ରିଅଲ୍ ଟାଇମ୍ ରେସ୍ପଣ୍ଡର କଥା କୁହାଯାଉଛି, ରିଅଲ୍ ଟାଇମ୍ ରେସ୍ପଣ୍ଡ କେମିତି କରାଯାଇପାରିବ, ରିଅଲ୍ ଟାଇମ୍ ଏଷ୍ଟିମେସନ୍ କେମିତି କରାଯାଇପାରିବ, ସବୁକିଛି ଏଇଠାରୁ କେମିତି କଣ୍ଟ୍ରୋଲ କରାଯାଇପାରିବ ସେ ନେଇକି ବ୍ୟବସ୍ଥା ହେଉଛି। ଏବଂ ଏଥର ଯେମିତି ଶ୍ରୀଗୁଣ୍ଡିଚା ମନ୍ଦିର ଗୋଟିଏ ଅନସାଇଟ୍ କଣ୍ଟ୍ରୋଲ ରୁମ୍କୁ ଛାଡ଼ିଦେଲେ ଏଇଠି ମଧ୍ୟ ଆପଣ ଦେଖିବେ ICCC integrated control centre କାମ କରିବ। ଯେହେତୁ ମକ୍ ଡ୍ରିଲ୍ ଗୋଟିଏ ମଧ୍ୟ ଚାଲିଛି ଯେ କିଭଳି ଭାବରେ ବ୍ୟବସ୍ଥା କରାଯିବ ସେ ନେଇକି ମଧ୍ୟ ବ୍ୟସ୍ତ ଅଛନ୍ତି। IPS Gangadhar ମଧ୍ୟ ଆମ ସହିତ ପରେ ଯୋଡ଼ି ହେବେ। କିନ୍ତୁ ଆମେ ଏଇଠି ଦେଖୁଛେ ଯେ ବିଭିନ୍ନ ଚ୍ୟାନେଲକୁ ଆଲୋକେଟ୍ କରାଯାଇ ଏଇଠୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କମାଣ୍ଡ ଦିଆଯାଇପାରିବ, ସେ ନେଇକି ଗୋଟିଏ ଏଠି ବ୍ୟବସ୍ଥା କରାଯାଉଛି। ଏବଂ ପୁରା ପ୍ରକ୍ରିୟା ଆପଣ ଦେଖୁଥିବେ ଯେ ICCC integrated command and control ରୁମ୍ର ସ୍ଥିତି କେମିତି ରହିଛି। ଗୋଟିଏ ICCC hall ରହିଛି, ହଲ୍ ଏ, ହଲ୍ ବି ଦୁଇଟି କରାଯାଇଛି। ଗୋଟିଏ ଜାଗାରେ ସ୍କ୍ରିନିଂ କରାଯାଇ ସେଇଠୁ ହିଁ ମନିଟର ମାଧ୍ୟମରେ ସବୁକିଛି ଦେଖାଯାଇପାରିବ। ଏବଂ ଅନ୍ୟପଟରେ ବିଭିନ୍ନ VHF channel ଗୁଡ଼ିକ ମଧ୍ୟ ଆଲୋକେଟ୍ କରାଯାଇଛି, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ତାକୁ ଆଲୋକେଟ୍ କରାଯାଇଛି। ଏଇଠି ମଧ୍ୟ ବିଭିନ୍ନ ଜରୁରୀକାଳୀନ ଷ୍ଟାଫ୍ ମାନେ ମଧ୍ୟ ରହୁଛନ୍ତି କୌଣସି ଜରୁରୀକାଳୀନ ପରିସ୍ଥିତି ହେଲେ। ତେଣୁ ନିହାତି integrated command and control centre ଯେଉଁ ରହିଛି ପୁରାପୁରି ଭାବରେ ପ୍ରସ୍ତୁତ ହୋଇଛି ରଥଯାତ୍ରା ପୂର୍ବରୁ। ଏବଂ ଏଠି ଇନସାଇଡ଼୍ ଟେମ୍ପୁଲକୁ ନେଇକି, ଚାରିଅଟକୁ ନେଇକି, କ୍ରାଉଡ଼ କଣ୍ଟ୍ରୋଲକୁ ନେଇକି, ଆଉଟସାଇଡ଼୍ ଇନସାଇଡ଼୍ ଯେଉଁ ଟ୍ରାଫିକ୍ ଜୋନ୍ କରାଯାଇଛି, ଯେହେତୁ ଏଥରକ ଟ୍ରାଫିକ୍ ଜୋନ୍ ମଧ୍ୟ ବିଭକ୍ତ କରାଯାଇଛି ଦୁଇଟି ଭାଗରେ, ଗୋଟିଏ inside traffic, outside traffic. Inside ଟ୍ରାଫିକ୍ରେ 4 zone, ପ୍ରାୟ 8 ସେକ୍ଟର ଏବଂ ଆଉଟସାଇଡ଼୍ ଟ୍ରାଫିକ୍ରେ 5 ଜୋନ୍, ପ୍ରାୟ 11 ସେକ୍ଟର ରହିଛି। ସେଗୁଡ଼ିକ ମଧ୍ୟ କିଭଳି ଭାବରେ ଏଇ କଣ୍ଟ୍ରୋଲରେ ରହିବ। ବିଭିନ୍ନ PS ଯେଉଁ ସିଷ୍ଟମ୍ ଗୁଡ଼ିକ ରହିଛି, ଅର୍ଥାତ୍ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍, ସେ ପବ୍ଲିକ୍ ଆନାଉନ୍ସମେଣ୍ଟ ସେଣ୍ଟରର କଣ୍ଟ୍ରୋଲ ଏଠି ରହିବ। ଏବଂ ବିଚ୍ର GRP ରହିଲା, ରେଳବାଇ ର ଯେଉଁ ତାଙ୍କର କଣ୍ଟ୍ରୋଲ ମଧ୍ୟ ଏଇଠି ରହିବ। ସବୁର କଣ୍ଟ୍ରୋଲ କିଭଳି ଭାବରେ ଏଇଠୁ ହିଁ କରାଯାଇପାରିବ, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି। ବିଭିନ୍ନ ଅଫିସର୍ସ ମାନେ ମଧ୍ୟ ଏଇଠି ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣ ଦେଖୁଥିବେ ଯେ ICCCର ଯେଉଁ ହଲ୍ ରହିଛି ଏବଂ ନିଶ୍ଚିତ ଭାବରେ ସମସ୍ତ କମାଣ୍ଡ ଗୁଡ଼ିକ କେମିତି ଏଇଠିକୁ କନେକ୍ଟ କରାଯାଇପାରିବ ସେ ନେଇକି ମଧ୍ୟ ପ୍ରକ୍ରିୟାକରଣ ଜାରି ରହିଛି। ଏବଂ ସମସ୍ତ ଅଫିସରମାନେ ମଧ୍ୟ ଏଇଠି ପ୍ରସ୍ତୁତ ହେଇକି ରହିଛନ୍ତି। ଚଳିତ ଥର 2 IPS officer, ଜଣେ ହେଉଛନ୍ତି IPS Battula Gangadhar ଯିଏକି ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁକି IPS Parmar Smith ପୁରୁଷୋତ୍ତମ ଦାସ ମଧ୍ୟ ରହିବେ, ଯିଏକି ଯେଉଁ 19 IPS ଅଫିସରଙ୍କୁ ବିଭିନ୍ନ ଦାୟିତ୍ୱ ରହିଛି, ସେମାନଙ୍କ ଭିତରୁ ମଧ୍ୟ ସେ ରହିବେ। ଏବଂ ଆମେ ପୁରା ଚିତ୍ର ଦେଖୁଛେ ଯେ Integrated Command and Control Centre ଯାହା ଟାଉନ୍ ଥାନାର ଉପରି ଭାଗରେ ଅଛି ଅସ୍ଥାୟୀ ଭାବରେ, ୟା ପରେ ପରେ ଖୁବ୍ ଶୀଘ୍ର ଯେହେତୁ ଗୋଟିଏ ସ୍ୱତନ୍ତ୍ର ICCC ମଧ୍ୟ ପ୍ରସ୍ତୁତ କରାଯିବ ସ୍ଥାୟୀ ଭାବରେ, ସେ ନେଇକି ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି।
ନିଶ୍ଚିତ ଭାବରେ ପୁରୀରେ ଦୁଇଟି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଖୋଲାଯାଇଛି।
ସେ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ହେବ।
ପୁରା ସ୍ଥିତିର ନିରୀକ୍ଷଣ କରାଯିବ ଏବଂ ଯେଉଁ CCTV camera ଲାଗିବ, ସମସ୍ତଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯିବ ଏବଂ ଯେଉଁ ଟ୍ରାଫିକ୍ ସମସ୍ୟା କଥା କୁହନ୍ତୁ, କ୍ରାଉଡ୍ କଥା କୁହନ୍ତୁ, ଏସବୁ ଉପରେ ସେହି କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ନଜର ରଖାଯିବ ଏବଂ ପୁରା ସ୍ଥିତିକୁ ନଜର ରଖିବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ କାଳୁଚରଣ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।